ଏ ହେଉଛି ମକର ପିଠା ବନା ହେଉଛି। ଦେଖନ୍ତୁ, ଆମେ ପ୍ରଥମେ ଗୁଡ଼ ଦିଆହେଇଛି। ଗୁଡ଼ ଦେଇକିନା ତତା ହେଉଛି, ଗରମ କରାହେଉଛି, ପାଗ ବନା ହେଉଛି। ଦେଖନ୍ତୁ, ଏ ହେଉଛି ପାଗ ହେଇ ଆସିଲାଣି। ଆଉ ଅଳ୍ପ ସମୟ ପରେ ହେଇଯିବ। ଏ ହେଉଛି ଗୁଡ଼ ପିଠା, ଆମର ମକର ଗୁଡ଼ ପିଠା। କେତେ ସୁନ୍ଦର ଭାବରେ ହୁଏ, ପୁରା ଅଲଗା ପ୍ରକାର ଲାଗିବ। ବର୍ତ୍ତମାନ ବାଦାମ ଦିଆହେଉଛି। ଦେଖନ୍ତୁ, ବାଦାମଟା ଟିକେ ଦେଇଦେଲେ ଆଉ ଟିକେ ଚାରମିନ ଲାଗିବ, ପୁରା ଭଲ ଲାଗିବ। କେତେ ସୁନ୍ଦର ପାଗରେ ପାଗ ହେଇଯାଇଛି ଦେଖନ୍ତୁ। ଦେଖ, କେତେ ବଢ଼ିଆ ପୁରା ଚକୋଲେଟ୍ ଟାଇପ୍ର ହେଇଯାଇଛି। ମାନେ ବର୍ତ୍ତମାନ ଚୁନା ଦେଇଦେବା। ଦେଖନ୍ତୁ, ଏହିପରି ଦିଆଯାଏ, ଗୁଡ଼ ପିଠା ବନାଯାଏ। ବର୍ତ୍ତମାନ ଚୁନାକୁ ଫେଣ୍ଟା ହେଉଛି। ଦେଖନ୍ତୁ, କେତେ ବଢ଼ିଆ ପାଗ କରାହେଉଛି, କେତେ ସୁନ୍ଦର ଭାବରେ। ପାଗ ହେଲେ ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିବ ଏବଂ ଭଲ ଫୁଲିବ, ପୁରା ନର୍ମାଲ ରହିବ। ହେଉଛି ପାଗ କେତେ ବଢ଼ିଆ ହେଉଛି। ପାଗ ନହେଲେ ଏତେ ଭଲ ଲାଗିବ ନାହିଁ, ପିଠାଟା ଟାଣୁଆ ହେଇଯିବ। ଏଟା ଚୁଲି ଉପରେ ନେଇ ତାକୁ ପାଗ କରାହେଉଛି କେତେ ସୁନ୍ଦର ଭାବରେ। କେତେ ଭଲ ଲାଗିବ। ଏ ହେଉଛି ଆମର ଦେଶୀ ମକର ପିଠା କୁହାଯାଏ, ଗୁଡ଼ ପିଠା। ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିବ। ବର୍ତ୍ତମାନ ପାଗ ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ହେଇଛି ପାଗ। ବର୍ତ୍ତମାନ ପିଠା ବନାଯିବ, ଗୁଡ଼ ପିଠା। ଏଇ ଛାଡ଼ାଗଲାନି ଗୁଡ଼ ପିଠା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଉଛି, କେତେ ଭଲ ଲାଗିବ, କେତେ ବଢ଼ିଆ, କେତେ ନର୍ମାଲ ଥାଏ, ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିବ। ପୁରା ଭଲ ଲାଗିବ ପୁରା ମକର ପିଠା। ଦେଖନ୍ତୁ, ଏ ହେଉଛି ଗୁଡ଼ ପିଠା, କେତେ ବଢ଼ିଆ ହେଇଛି, କେତେ ସଫା। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ।
ବର୍ତ୍ତମାନ ଆହୁରି ବନା ଚାଲିଛି। କେତେ ଭଲ ଲାଗିବ। ହେଉଛି ମକର ପିଠା ବା ଗୁଡ଼ ପିଠା, ଏକଦମ ଅଲଗା ପ୍ରକାର ଲାଗିବ। କେତେ ମସ୍ତ ଲାଗୁଛି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ପୁଣି ନୂଆ ମଜାଦାର ଭିଡ଼ିଓ ନେଇକିନା ଆସିବି। ଏଇ ମକର ମେଳା ପାଇଁ